ଏଣିକିପ୍ରବଚନଦେଇପାରିବେ ବହୁ ଚର୍ଚ୍ଚିତ ବାବା ସାରଥୀ। ସାରଥୀଙ୍କୁ ହାଇକୋର୍ଟଙ୍କ ଅନୁମତି। କରୋନା କଟକଣା ମାନି ସର୍ବାଧିକ 200 ଲୋକଙ୍କୁ ନେଇ ଦେଇପାରିବେ ପ୍ରବଚନ। ଦିନିକିଆ ରାଉରକେଲା ଗସ୍ତରେ ଯାଇ ସୁନ୍ଦରଗଡ଼ବାସୀଙ୍କୁ 4915 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲାରେ ସର୍ବବୃହତ ହକି ଷ୍ଟାଡିୟମକୁ କଲେ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ। ଆସନ୍ତା 19ରେ ମାଘ ସପ୍ତମୀକୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗାରେ 144 ଧାରା ଜାରି। 18 ତାରିଖ ଦିନ 11ଟାରୁ 19 ତାରିଖ ଦିନ 1 ଯାଏଁ ଲାଗୁ ହେବ ନିୟମ। ଶ୍ରଦ୍ଧାଳୁମାନଙ୍କ ପାଇଁ ମେରୁ ଖୋଲିବ ବଦ୍ରିନାଥ ଧାମ। ବଦ୍ରିନାଥ ଧାମର ଧର୍ମାଧିକାରୀ ଆଚାର୍ଯ୍ୟ ଭୁବନ ଚନ୍ଦ୍ର ଉନିଆଲ ଓ ଟିହରି ରାଜପୁରୋହିତ କୃଷ୍ଣ ପ୍ରସାଦ ଉନିଆଲଙ୍କ ସୂଚନା। ମଧ୍ୟପ୍ରଦେଶର ରିୱା ସିଧି ସୀମା ନିକଟସ୍ଥ ଛୁଇଆଘାଟି ନିକଟରେ ଭାରସାମ୍ୟ ହରାଇ ଏକ କେନାଲକୁ ଓଲଟିଲା ଯାତ୍ରୀବାହୀ ବସ୍। 40 ମୃତ, ଜଣେ ଶିଶୁ ସହ 18 ଜଣ ମହିଳା ସାମିଲ। 2002ରେ ଗୋଧ୍ରା ସାବରମତୀ ଏକ୍ସପ୍ରେସ ନରସଂହାର ମାମଲାର ମୁଖ୍ୟ ଅଭିଯୁକ୍ତ ରଫିକ ହୁସେନ ଭତୁ ଗିରଫ। ଦୀର୍ଘ 19 ବର୍ଷ ପରେ ଗିରଫ ହେଲା ଅଭିଯୁକ୍ତ। 2016 ମସିହାରେ ଜେଏନ୍ୟୁ ଦେଶଦ୍ରୋହୀ ମାମଲାରେ କହ୍ନେୟା କୁମାର ସମେତ 9 ଜଣଙ୍କୁ ପଟିଆଲା ହାଉସ କୋର୍ଟ ଜାରି କଲା ସମନ। ସମସ୍ତ ଅଭିଯୁକ୍ତଙ୍କୁ 15 ମାର୍ଚ୍ଚରେ ହାଜର ହେବା ପାଇଁ ନିର୍ଦ୍ଦେଶ। କରୋନା ମହାମାରୀ ପରେ ଘାରିଲାଣି ଇବୋଲା ଭାଇରସ ଭୟ। ପଶ୍ଚିମ ଆଫ୍ରିକୀୟ ରାଷ୍ଟ୍ର ଗିନିରେ 7 ଜଣ ପୀଡ଼ିତ ଓ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ବଦଲା ନେଇଛି ଭାରତ। ଇଂଲଣ୍ଡକୁ 317 ରନରେ ହରାଇଲା ଭାରତ। ଦର୍ଶକଙ୍କୁ ଡରାଇବେ ଜାହ୍ନବୀ କପୁର। ହରର ଡ୍ରାମା ଫିଲ୍ମ ରୁହିର ଟ୍ରେଲର ରିଲିଜ। ରାଜକୁମାର ରାଓଙ୍କ ସହ ଆସିବେ ନଜର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।